ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ଗୋଟେ ସରାବ ଘୋଟାଲା ନାଁରେ ମିଥ୍ୟା ମାମଲାରେ ଆରେଷ୍ଟ କରାଯାଇଛି। ଆମେ ଏଇଥିପାଇଁ ମିଥ୍ୟା ମାମଲା କହୁଛୁ, କାରଣ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆପଣମାନେ ଯଦି ଜାଣିବେ ଅତି ଆଶ୍ଚର୍ଯ୍ୟ ହେବେ। ପୁରା ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ମାମଲା ହେଲା ଯେ ଜଣେ ବ୍ୟକ୍ତି ଯିଏକି ପି ଶରତ ଚନ୍ଦ୍ର ରେଡ୍ଡି, ତାଙ୍କ ବୟାନକୁ ଆଧାର କରିକି ଯେ 100 କୋଟି ଟଙ୍କା ସେ ଅରବିନ୍ଦ କେଜରିୱାଲଙ୍କୁ ଦେଇଛନ୍ତି ଘୋଟାଲା ହିସାବରେ, ଚାନ୍ଦା ହିସାବରେ ବା ଲାଞ୍ଚ ହିସାବରେ, ସେଥିପାଇଁ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଇଛି। ଇଏ ହେଲା ପୁରା ମାମଲା, ଇଡ଼ିର କେସ୍। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ଇଡି ଯେଉଁ କେସ୍ କରିଛି ଆଉ ପି ଶରତ ଚନ୍ଦ୍ର ରେଡ୍ଡିଙ୍କ ବୟାନ ଆଧାରରେ କରିଛି, ଆପଣ ଆଶ୍ଚର୍ଯ୍ୟ ହେବେ। ପି ଶରତ ଚନ୍ଦ୍ର ରେଡ୍ଡି ପ୍ରଥମେ ଯେତେବେଳେ ତାଙ୍କ ବୟାନ ଦେଲେ, ଲମ୍ବା ସମୟ ପର୍ଯ୍ୟନ୍ତ ସେ କହିଲେ, ମୁଁ ଅରବିନ୍ଦ କେଜରିୱାଲକୁ ଚିହ୍ନିନି, ମୁଁ ଅରବିନ୍ଦ କେଜରିୱାଲକୁ ଜାଣିନି, କେବେ ଦେଖା ହେଇନି, କୌଣସି ପଇସା ଦେଇନି। ଯେତେବେଳେ ଏକଥା ସେ କହିଲେ, ତାଙ୍କୁ ଆରେଷ୍ଟ କରାଗଲା। ଇଏ ଶରତ ରେଡ୍ଡିଙ୍କୁ ଯେତେବେଳେ ଆରେଷ୍ଟ କରାଗଲା ଏବଂ ଯେଉଁ ପର୍ଯ୍ୟନ୍ତ ସେ ବୟାନ ବଦଳେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଜେଲରେ ରହିଲେ। ଆଉ ଜେଲରେ ଥିବାବେଳେ ସେ କେବଳ ମଦ ବେପାରୀ ନୁହନ୍ତି, ସେ ଗୋଟେ ବଡ଼ କମ୍ପାନୀ ଅରବିନ୍ଦୋ ଫାର୍ମା ବୋଲି ତାର ମାଲିକ ଏବଂ ତାଙ୍କର ଆଉ ଦୁଇ ତିନିଟି କମ୍ପାନୀ ଅଛି। ଯେତେବେଳେ ଜେଲ୍ ଗଲେ, ତାର 5 ଦିନ ପରେ ଭାରତୀୟ ଜନତା ପାର୍ଟି ତାଠୁ 5 କୋଟି ଟଙ୍କା ନେଇଛି। ଏବଂ ଜେଲରେ ଥିବା ଭିତରେ, ଲମ୍ବା ସମୟ ରହିବା ଭିତରେ ସେ ଦୁଇ ତିନି ଥର ବୟାନ ଦେଇଛନ୍ତି। ପ୍ରତ୍ୟେକ ଥର ଅରବିନ୍ଦ କେଜରିୱାଲଙ୍କୁ ଜାଣିନାହାନ୍ତି ଆଉ ପଇସା ଦେଇନାହାନ୍ତି ବୋଲି କହିଲେ, ଯେଉଁଟା କୋର୍ଟର ରେକର୍ଡ଼ରେ ଅଛି। ତାପରେ ଇଡି ଯେତେବେଳେ ତାଙ୍କୁ ବାଧ୍ୟ କରିଛି ଏବଂ ସେ ଗୋଟେ ବୟାନ ଦେଇଛନ୍ତି, ହଁ, ମୁଁ 100 କୋଟି ଟଙ୍କା ଦେଇଛି, ଆଉ ତାଙ୍କୁ ରିଲିଜ୍ କରାହେଇଛି, ବେଲ୍ ମିଳିଛି। ବେଲ୍ ମିଳିଲା ପରେ ତାଙ୍କଠୁ ପ୍ରାୟ 50 କୋଟି ପୁଣି ଭାରତୀୟ ଜନତା ପାର୍ଟି ନେଇଛି। ଟୋଟାଲ 59 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ପି ଶରତ ରେଡ୍ଡିଙ୍କଠୁ ନେଇଛି। ତ ଯେଉଁ ପି ଶରତ ରେଡ୍ଡି ମଦ ଘୋଟାଲାରେ ଆକ୍ୟୁଜ୍ଡ, ଇଡି ପ୍ରଥମେ କହିଲା ଇଏ ହେଲେ ମାଷ୍ଟର ମାଇଣ୍ଡ, ଏ ବେପାରୀ ହେଲା ମାଷ୍ଟର ମାଇଣ୍ଡ। ସେ ମଦ ଘୋଟାଲାର ମାଷ୍ଟର ମାଇଣ୍ଡଠୁ ଭାରତୀୟ ଜନତା ପାର୍ଟି କିପରି ଚାନ୍ଦା ନେଲା? ଆଉ ଯଦି ତ ସୁପ୍ରିମକୋର୍ଟ କହିନଥାନ୍ତା, ଇଲେକ୍ଟୋରାଲ ବଣ୍ଡ ଆସିନଥାନ୍ତା, ଏକଥା ଆମେ କେହି ଜାଣିନଥାନ୍ତେ। କିନ୍ତୁ ଇଲେକ୍ଟୋରାଲ ବଣ୍ଡର ତଥ୍ୟ ସାମ୍ନାକୁ ଆସିଲା ପରେ ଆଜି ଦେଖାଯାଉଛି ଯେ ଯେଉଁ ଲୋକଟି ଅଭିଯୋଗ କରିଛି କେଜରିୱାଲଙ୍କ ବିରୁଦ୍ଧରେ ଇଡି ସାମ୍ନାରେ, ସେଇ ଲୋକକୁ ଜେଲରେ ପକେଇ ଭୟଭୀତ କରି ତାଠୁ 59 କୋଟି ଟଙ୍କା ଚାନ୍ଦା ନେଇ ତାକୁ ବାଧ୍ୟ କରି ଏ ପ୍ରକାର ଗୋଟେ ଷ୍ଟେଟମେଣ୍ଟ କରାଯାଇଛି। ୟା ଉପରେ ଦେଶବାସୀ ଜାଣିବା କଥା ଆଉ ଭାରତୀୟ ଜନତା ପାର୍ଟିକୁ ଗୋଟେ ସିଧାସଳଖ ପ୍ରଶ୍ନ ବି ପଚାରିବା କଥା ଯେ ଗୋଟେ ଲୋକ ଆକ୍ୟୁଜ୍ଡ ଯିଏ ଜେଲରେ ଅଛି, ତାଠୁ ତମେ ଚାନ୍ଦା କେମିତି ନେଲ? ଟଙ୍କେ ନୁହଁ, 2 ଟଙ୍କା ନୁହଁ, 59 କୋଟି ଟଙ୍କା। ଆଉ ଇଏ ଅନ୍ ରେକର୍ଡ଼, ଆମେ ଆଲିଗେସନ୍ସ କରୁନୁ, ରେକର୍ଡ଼ରେ, ଇଲେକ୍ଟୋରାଲ ବଣ୍ଡ ରେକର୍ଡ଼ରେ ଏକଥା ଅଛି। ତେଣୁ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କୁ ଜେଲ୍ ପଠାଇବାର ଆବଶ୍ୟକତା ନାହିଁ। ଯେଉଁ ଆଧାରରେ କୁହାଗଲା ଆମ୍ ଆଦମୀ ପାର୍ଟି ଗୋଆ ନିର୍ବାଚନ ପାଇଁ ୟାଙ୍କଠୁ ଟଙ୍କା ନେଇଛି, ତେଣୁ ତଦନ୍ତ ହେବ, ସେଇ ଆଧାରରେ ଆଜି ଆମେ ଦାବି କରୁଛୁ, ଯେହେତୁ ଭାରତୀୟ ଜନତା ପାର୍ଟି ମଦ ଘୋଟାଲାର ପଇସା ନେଇଛି ଏବଂ 59 କୋଟି ଟଙ୍କା ନେଇଛି, ତାଙ୍କର ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଇଡି କେସ୍ କରୁ ଏବଂ ୟାର ଯେଉଁ ସଭାପତି ଜେପି ନଡ୍ଡା, ତାଙ୍କୁ ତୁରନ୍ତ ଜେଲକୁ ପଠାଯାଉ। ଏ କଥା ଆମେ ବି ଦାବି କରୁଛୁ। ଏଇ କଥା ଆଜି ଆପଣମାନଙ୍କ ସାମ୍ନାକୁ ଆମେ ଆଣୁଛୁ ଯେ 100 କୋଟି ଲାଞ୍ଚର ମିଛ କାହାଣୀ ଭାରତୀୟ ଜନତା ପାର୍ଟି ତିଆରି କରିଛି, କାରଣ ଭାରତୀୟ ଜନତା ପାର୍ଟି ହିଁ 59 କୋଟି ଟଙ୍କା ନେଇଛି। ଆମେ ତ ଏପର୍ଯ୍ୟନ୍ତ ଇଡି ଗୋଟେ ଟଙ୍କାର ସୂତ୍ର ପାଇନି ଯେ ଆମ୍ ଆଦମୀ ପାର୍ଟି ନେଇଛି ବୋଲି, ଗୋଟେ ଟଙ୍କାର ପ୍ରମାଣ ମିଳିନି। ହାଇକୋର୍ଟ, ସୁପ୍ରିମକୋର୍ଟ ଉଭୟ କହିଛନ୍ତି ଯେ ଟଙ୍କାର ପ୍ରମାଣ ନାହିଁ, କେବଳ ଯେହେତୁ ବେପାରୀମାନେ ବହୁତ ଲାଭ କରିଛନ୍ତି, ଆଶଙ୍କା କରାଯାଉଛି ଦୁର୍ନୀତି ହେଇଛି। କିନ୍ତୁ ଆମେ ତ ପ୍ରମାଣ ଦେଉଛୁ ଭାରତୀୟ ଜନତା ପାର୍ଟି ଯେଉଁ ପଇସା ନେଇଛି। ଭାରତୀୟ ଜନତା ପାର୍ଟିର ପଇସା କାଗଜରେ ବର୍ତ୍ତମାନ ବୁଲୁଛି ଇଲେକ୍ଟୋରାଲ ବଣ୍ଡରେ କେଉଁ ତାରିଖରେ କେତେ ଟଙ୍କା ସେ ଅଭିଯୁକ୍ତଠୁ ନେଇଛି। ତେଣୁ ଆମ ଦାବି ପୁନଶ୍ଚ ଆମେ କରୁଛୁ ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାର ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ ଏବଂ ଇଡି ଯେପରି ସବୁ ଜାଗାରେ ଛାପା ମାରୁଛି, ସେମିତି ବିଜେପି ପାର୍ଟି ଅଫିସ ଉପରେ ଛାପା ମାରୁ।
ନିଶିକାନ୍ତ ବାବୁ, ଆପଣ ଯେଉଁ କଥା କହିଲେ ଯେ ଦେଖନ୍ତୁ, ଇଡି ଯେତେବେଳେ 9 ଥର ସମନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ, ସେ ପର୍ଯ୍ୟନ୍ତ ଯେତେବେଳେ ଇଡି ପାଖରେ ହାଜର ହେଉନଥିଲେ ଏବଂ ତାପରେ କୌଣସି ବୟାନ ଦେଉନଥିଲେ। କିନ୍ତୁ ହଠାତ୍ ଯେଉଁଭଳି ଭାବରେ ପରଦିନ ରାତିରେ ଯେତେବେଳେ ଇଡି ଯେତେବେଳେ ଛାପା ମାରିଛି ଏବଂ ଅରବିନ୍ଦ କେଜରିୱାଲ ଗିରଫ କରିଛି, କିନ୍ତୁ ଏଥିରୁ ଜଣାଯାଉଛି ଯେ ଅରବିନ୍ଦ କେଜରିୱାଲ ଏ ବାବଦରେ ସଂଶ୍ଳିଷ୍ଟ ଥିଲେ, ଯାହାକି ଭୟଭୀତ ହେଇକି ଇଡି ପାଖକୁ ଯାଉନଥିଲେ।
ଭୟଭୀତ ନୁହଁ, ଇଡି କାହା ମାମୁଁ ଘର ନୁହଁ ଡାକିଦେଲେ ପଳେଇବେ। ଆମ୍ ଆଦମୀ ପାର୍ଟି ପ୍ରଥମରୁ ସ୍ପଷ୍ଟ କରିଛି ଇଡି କ'ଣ ପାଇଁ ଡାକୁଛି। ଆମକୁ ଦୋଷୀ ହିସାବରେ ଡାକୁଛି, ଆକ୍ୟୁଜ୍ଡ ହିସାବରେ, ନା ଆମକୁ ଆମଠୁ ଏଭିଡେନ୍ସ ନେବା ପାଇଁ ସାକ୍ଷ୍ୟ ହିସାବରେ ଡାକୁଛି, ନା ଆମ୍ ଆଦମୀ ପାର୍ଟିର ନେତା ହିସାବରେ ଡାକୁଛି, ନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଉପରେ ଡାକୁଛି। ଏହାକୁ ସ୍ପଷ୍ଟ କରାଯାଉ। ଆପଣ ଦିଲ୍ଲୀ ଇଡିର ନୋଟିସ୍ ଦେଖିଥିବେ, ଖାଲି "ପ୍ଲିଜ୍ ଆପିୟର ଅନ୍ ଡେଟେଡ୍ ଏତେ ବିଫୋର୍ ଇଡି"। ଆରେ, କ'ଣ ପାଇଁ ଡାକୁଛ? ଗୋଟେ ମୁଖ୍ୟମନ୍ତ୍ରୀର ତ ଏତିକି ପଚାରିବାର ଅଧିକାର ରହିଛି, ଗୋଟେ ନାଗରିକର ପଚାରିବାର ଅଧିକାର ରହିଛି। ଆପଣଙ୍କୁ ଯଦି ପୋଲିସ ଷ୍ଟେସନରୁ ଆଜି ଗୋଟେ ଫୋନ୍ ଆସିବ, ଭାଇ ପୋଲିସ ଷ୍ଟେସନରେ ଆସି ହାଜର ହୁଅ, ଆପଣ ବି ପଚାରିବେ ମୋତେ କ'ଣ ପାଇଁ ଡାକୁଛ ଆଉ ପୋଲିସ ଷ୍ଟେସନରୁ କିଏ ଡକେଇଛି। ତେଣୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଛୁ, ଇଡି ତାର ଉତ୍ତର ଦେଇନି। ସେଥିପାଇଁ ଆମେ କୋର୍ଟ ଗଲୁ। କୋର୍ଟ ବର୍ତ୍ତମାନ ସେ ମାମଲାର ବିଚାର କରୁଛି।
ଯେକୌଣସି କାରଣ ପାଇଁ ହଉ, ସେଥିରେ ଆପଣଙ୍କର ଓକିଲ ହୁଅନ୍ତୁ କିମ୍ବା ନିଜେ ଅରବିନ୍ଦ କେଜରିୱାଲ ନିଜେ ବି ପ୍ରେଜେଣ୍ଟ ରହିପାରିଥାନ୍ତେ, ତାଙ୍କର ବୟାନ ଦେଇପାରିଥାନ୍ତେ ନିଜ ସଫେଇ, କିଛି ବି ସେ ଜିନିଷ କଲେ ନାହିଁ।
ନାଇଁ, ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର ଗୋଟେ ଅଫିସିଆଲ ଅଙ୍ଗ ହିସାବରେ ଇଡିକୁ ଦେଖୁଛୁ। ଆପଣ ଦେଖିଲେ ଅଜିତ ପାୱାର ଏଗେନଷ୍ଟରେ ଦୁର୍ନୀତି ଅଭିଯୋଗ ଆସିଲା, ଇଡି ରେଡ୍ କ'ଣ କରିବ, ସେ ଯାଇକି ବିଜେପିରେ ମିଶିଗଲେ। ଛଗନ ଭୁଜବଳ ଏଗେନଷ୍ଟରେ ଇଡି ରେଡ୍ କରିଥିଲା, ସେ ବିଜେପିରେ ମିଶିଗଲେ, ଇଡି କହିଲା ଫାଇଲ୍ ଚୋରି ହେଇଯାଇଛି। ଆପଣ ଏପଟେ ଆସାମ ମୁଖ୍ୟମନ୍ତ୍ରୀ ଇଡି ରେଡ୍ କରିଥିଲା, ଯେତେବେଳେ ସେ କଂଗ୍ରେସରୁ ଆସି ବିଜେପିରେ ମିଶିଗଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଆମେ ବାରମ୍ବାର ଦେଖୁଛୁ ଇଡି କେବଳ ବିରୋଧୀ ଦଳକୁ ନିଶାନା କରୁଛି। ଇଡି କୌଣସି ବିଜେପି ଶାସିତ ରାଜ୍ୟରେ ବାର ତାର ବନ୍ଧୁ ରାଜ୍ୟରେ ରେଡ୍ କରିନାହିଁ। ଏତେ ଘୋଟାଲା କଥା ଓଡ଼ିଶାରେ କୁହାଯାଉଛି, ଇଡିର ରେଡ୍ କଥା ଶୁଣୁଛନ୍ତି କେଉଁଠି? କାଁ ଭାଁ ଗୋଟେ କେଉଁ ବେପାରୀଙ୍କ ଉପରେ ଇଡି। ଆରେ ଭାଇ, ଖଣି ଘୋଟାଲା 60,000 କୋଟି ଟଙ୍କା ହେଇଛି ଓଡ଼ିଶାରେ ବୋଲି କହୁଛ, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଉପରେ ରେଡ୍ ମାରିଲଣି? ତମେ ଏ କାମ କରିବ ନାହିଁ।
ଆପଣ ତାହେଲେ କହୁଛନ୍ତି କଣ ଇଡି କଣ ଚାପରେ ରହିକି ଏମିତି କରୁଛି ନା?
ଇଡି ଚାପରେ ନୁହଁ, ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଏକ୍ସଟେଣ୍ଡେଡ୍ ୱିଙ୍ଗ। ଇଡି ତ ଗୋଟେ ସ୍ୱାଧୀନ ସଂସ୍ଥା ନୁହଁ ନା। ଇଡି ଗୋଟେ ସ୍ୱାଧୀନ ସଂସ୍ଥା କି?
ନାଇଁ, ଗୋଟେ
କନଷ୍ଟିଚ୍ୟୁସନାଲ ବଡି କି?
ନିଶ୍ଚିତ ଭାବରେ।
ନା, ନା।
ସରକାରଙ୍କର କିଛି ଅଧିକାର ଅଛି, ତା ମାନେ
ସମ୍ପୂର୍ଣ୍ଣ ଅଧିକାର ଇଡି ଉପରେ ଅଛି।
ଏଇଟା ଗୋଟେ ପୁରା ପୁରା ସ୍ୱତନ୍ତ୍ର ସଂସ୍ଥା, ଯୋଉଟା କି ସରକାରଙ୍କର କୌଣସି
ଯେମିତି ଆପଣମାନେ ଦେଖିଲେ, ଏସବିଆଇ ସୁପ୍ରିମକୋର୍ଟରେ କହିଲା ଇଲେକ୍ଟୋରାଲ ବଣ୍ଡ ତଥ୍ୟ ଦେବାକୁ 3 ମାସ ଟାଇମ୍ ଲାଗିବ, ଛାଟ ବାଜିଲା, 24 ଘଣ୍ଟାରେ ତଥ୍ୟ ଦେଲା। ସେମିତି ଇଡି କଥା ଆମେ ଯେଉଁ କହୁଛେ, ଇଡିର ଆପଏଣ୍ଟମେଣ୍ଟଠୁ ଆରମ୍ଭ କରି ଇଡିର କାର୍ଯ୍ୟଧାରାଠୁ ଆରମ୍ଭ କରି ସବୁ କିଛି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ। ଇଏ ଗୋଟେ ସ୍ୱାଧୀନ ସଂସ୍ଥା ନୁହଁ। ଯଦି ସ୍ୱାଧୀନ ସଂସ୍ଥା ହେଇଥାନ୍ତା, ଯାହା ଉପରେ ଇଡି ରେଡ୍ କଲା, ଯଦି ସେ ବିଜେପିରେ ମିଶିଗଲା ବା ବିଜେପିକୁ ଚାନ୍ଦା ଦେଲା, ତା ଉପରେ ରେଡ୍ ବନ୍ଦ ହେଇଯାଉଛି। କ'ଣ ପାଇଁ?
ଏଇଥିରୁ କଣ ସ୍ପଷ୍ଟ ଚିତ୍ର ଆସୁଛି ଯେ ଇଡି ବିଜେପିର ଚାମଚା ହିସାବରେ କାମ କରୁଛି?
ଆମକୁ ଏଇଟା କହିବାକୁ ଆବଶ୍ୟକତା ଅଛି କି? ଆପଣମାନେ ସବୁ ସାମ୍ବାଦିକ, ବରିଷ୍ଠ ପତ୍ରକାର, ଆପଣମାନେ ନିଜେ ଅନୁଶୀଳନ କରନ୍ତୁ ଇଡିର କାର୍ଯ୍ୟଧାରାକୁ। ଛାପା ମାରିବା, ତାପରେ ବିଜେପିରେ ଜଏନ୍ କରିବା ଏବଂ ବିଜେପିରେ ଜଏନ୍ କଲା ପରେ ଆଉ ସେ ଛାପା ବିଷୟରେ ଶୁଣା ନଯିବା, ଇଏ ତ ଧାରା ହେଇଛି ନା ଗୋଟେ। ଭାରତବର୍ଷରେ ଏ ପ୍ରକାର ଧାରା ଆମେ ଅତୀତରେ କେବେ ଦେଖିନୁ। ସିବିଆଇ ବିଷୟରେ କୁହାହେଉଥିଲା, ସିବିଆଇ ଆଉ କେଉଁଠି ରେଡ୍ ମାରୁନି। କାହିଁକି ନା ସିବିଆଇ ରେଡ୍ ମାରିଲେ ଯଦି ଆରେଷ୍ଟ କରିବ ଆପଣଙ୍କୁ ବେଲ୍ ମିଳିବ। ଇଡି ରେଡ୍ ମାରିଲେ ଏଫଆଇଆର୍ ଦରକାର ନି, ଚାର୍ଜସିଟ୍ ଦରକାର ନି। ଇଡିର ଧାରା 45 କହୁଛି, ଯେଉଁ ପିଏମ୍ଏଲ୍ଏ ଆକ୍ଟ, ଯେ ଇଡି ଯଦି ଆରେଷ୍ଟ କରିବ ବେଲ୍ ମିଳିବ ନାହିଁ। ତେଣୁ ସବୁ ନେତାଙ୍କୁ ବର୍ତ୍ତମାନ ସାରା ଭାରତବର୍ଷରେ ଆପଣ ଆଉ ସିବିଆଇ ରେଡ୍, ଭିଜିଲାନ୍ସ ରେଡ୍ ଏସବୁ ଶୁଣୁନଥିବେ, ଇଡି ରେଡ୍। କାରଣ ଗୋଟିଏ ଯେ ଅପୋଜିସନକୁ ରେଡ୍ କର, ଜେଲରେ ପକାଅ ଏବଂ ଜେଲରେ କୌଣସି ପ୍ରକାର ବେଲ୍ ମିଳିବ ନାହିଁ।
ଯେ ତାହେଲେ ଓଡ଼ିଶାରେ ଯୋଉ ବର୍ତ୍ତମାନ କିଛି ଦିନ ତଳେ ଯୋଉ ଭଳିଆ ବି ଇଡି ରେଡ୍ ହଉଥିଲା, ଅଚାନକ ବନ୍ଦ କାହିଁ ହେଇଗଲା?
ଓଡ଼ିଶାରେ କେଉଁ ଇଡି ରେଡ୍ ଆରମ୍ଭ ହେଲା? ଓଡ଼ିଶାରେ ଇଡି ରେଡ୍ ଯେଉଁ କଲେ ଟିକେ ଟିକେ, ସେ ଗୋଟେ ନମୁନା ଦେଖେଇଲେ ଯେ ଭାଇ ଇଡି ରେଡ୍ ଆସିବ। ସେଇଥିପାଇଁ ତ ଆପଣ ଶୁଣୁଛନ୍ତି ବିଜେପି ବିଜେଡି କୋଳାକୋଳି ହେଇକି ବୁଲୁଛନ୍ତି। କେତେ କୋଳାକୋଳି ହେବେ ତା ଉପରେ କିଛି ଉତ୍ତର ନାହିଁ। ଇଡିର ଭୟ ଉଭୟ ଶାସକ ଦଳ ଆଉ ବିରୋଧୀ ଦଳଙ୍କୁ ଆଲାଏନ୍ସ କଥା କହିବା ପାଇଁ ମଜବୁର କରୁଛି, ନହେଲେ କ'ଣ ତାଙ୍କ କାରଣ ଥିଲା? ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ କଥା କାହିଁକି ଉଠିଲା? ଆବଶ୍ୟକତା କ'ଣ ଥିଲା? ଗୋଟିଏ ଅଠା, ସିଏ ହେଲା ଇଡି।
କୋଉଠି ନା କୋଉଠି ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁଛୁ ଯେ ବିଜେଡି ସରକାର ବି ଡରୁଛି, ବିଜେଡି ସରକାର ବି।
ନିଶ୍ଚିତ ଭାବରେ ବିଜେଡି ସରକାରରେ ଯେତେ ଘୋଟାଲା ହେଇଛି ନ ଡରିକି ବାଟ ନାହିଁ। ଏବଂ ଯେଉଁ ପର୍ଯ୍ୟନ୍ତ ଭାଗବାଣ୍ଟି ଖାଉଥିବେ ବିଜେପି ବିଜେଡି ସେ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, ଅଦରୱାଇଜ୍ ଇଡି।
ତଥାପି ତ ବିଜେଡି ନେତାଙ୍କ ଘରେ ତ ଇଓଡବ୍ଲ୍ୟୁ ଯାଇଛି, ସେଠି ତ ବି ତାଙ୍କର ଅର୍ଥନୈତିକ ହେରଫେରକୁ ନେଇକି ରେଡ୍ କରାଯାଇଛି।
ଏସବୁ ସାମ୍ପୁଲ, ଆପଣ ୟାର ଭବିଷ୍ୟତ କିଛି ପାଇବେନି। ଗତ 10 ବର୍ଷ ଭିତରେ ଯେବେଠୁ ନରେନ୍ଦ୍ର ମୋଦି ଶାସନକୁ ଆସିଲେଣି ଓଡ଼ିଶାରେ ରେଡ୍ ନାହିଁ। ଆଉ ତାର ଫଳସ୍ୱରୂପ ବିଜେଡି ସବୁ ପାର୍ଲାମେଣ୍ଟରେ ସବୁ ଆଇନକୁ ସମର୍ଥନ ଦେଇଛି।
କାଲି ମନମୋହନ ସାମଲ ଯିଏକି ବିଜେପିର ବରିଷ୍ଠ ସଭାପତି ଅଛନ୍ତି, ସେ ମଧ୍ୟ କାଲି ଖୁଲାସା କରିଛନ୍ତି କି ମେଣ୍ଟ ହବନି। ତ ଏଇଥିରୁ ଆମେ କଣ ଜାଣିବା ପରବର୍ତ୍ତୀ ସମୟରେ?
ହୁଏତ ଇଡି କହିଥିବ ମେଣ୍ଟ ଦରକାର ନାହିଁ, ଆମେ ରେଡ୍ ମାରିକି କିଛି ଏମଏଲଏ ନେଇ ଆସିବୁ, ତମେ ସେମିତି ତା ଫଳ ପାଇବ, ମେଣ୍ଟ ଦରକାର ନାହିଁ।
ତାମାନେ ଆପଣ କହୁଛନ୍ତି ଇଡି ଗୋଟେ ରାଜନୈତିକ ଦଳ ଏଠି ପରିଣତ ହେଇଗଲା।
ଇଡି ରାଜନୈତିକ ଦଳର ଅଂଶ, ଦଳ କେମିତି ହେବ? ଭାରତୀୟ ଜନତା ପାର୍ଟିର ଇଏ ଫରୱାର୍ଡ ଖେଳାଳି।
ଅସ୍ତ୍ର।
ତ ଆଗାମୀ ଦିନରେ ଏଇ ସବୁ ଯୋଉ ଆଲିଗେସନ ଆସିଛି, ଏଇ ଆଲିଗେସନକୁ ଖଣ୍ଡନ କରିବା ପାଇଁ ଆମ୍ ଆଦମୀ ପାର୍ଟି କଣ ପଦକ୍ଷେପ ନେବ?
ଆମ୍ ଆଦମୀ ପାର୍ଟି ରାସ୍ତାକୁ ଓହ୍ଲେଇଛି, ଲୋକଙ୍କ ଭିତରେ ଜାଗୃକତା ଆଣିବ, କାରଣ କୌଣସି ସଂସ୍ଥା ଆଉ ବଞ୍ଚିନି। ଭାରତୀୟ ଜନତା ପାର୍ଟି
କୋର୍ଟକୁ ଯାଇକି କୋର୍ଟର ଦରୱାଜା ଖଟଖଟାନ୍ତୁ ବା ଆପଣ
ଯାଇଛୁ, କୋର୍ଟକୁ ଯାଇଛୁ, କୋର୍ଟର ଦରଜା ଖଟଖଟେଇଛୁ। ଯେହେତୁ ମନି ଲଣ୍ଡରିଂ ଆକ୍ଟରେ ବେଲ୍ର ପ୍ରାବଧାନ ନାହିଁ, ବେଲ୍ ତ ମିଳିବାର ନାହିଁ, କିନ୍ତୁ ତା ଭିତରେ ବି କୋର୍ଟରେ ଆପଣ ଦେଖିଲେ ସୁପ୍ରିମକୋର୍ଟ ବାରମ୍ବାର କହିଲା ଇଡି ତ ଆରେଷ୍ଟ କରିଛି, ପ୍ରମାଣ କାହିଁ? କହିଛି ନା ନାହିଁ? ନିଜେ ତ ସୁପ୍ରିମକୋର୍ଟ କହିଲେ this case won't stand 2 minutes. ତେଣୁ ଆମେ ଦେଖୁଛେ ତା ସହିତ ନାଗରିକ ସଚେତନତାର ଆବଶ୍ୟକତା ରହିଛି ଏବଂ ଇଡିର ଏଇ ଯେଉଁ କଳା କାରନାମା, ଭାରତୀୟ ଜନତା ପାର୍ଟିର ଯେଉଁ କଳା କାରନାମା, ତାର ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଆମ୍ ଆଦମୀ ପାର୍ଟିର?
ଆମ୍ ଆଦମୀ ପାର୍ଟି ସାରା ଦେଶରେ ଇଡି, ଭାରତୀୟ ଜନତା ପାର୍ଟି ଆଉ ୟାର ଯେଉଁ ବିପକ୍ଷ ଉପରେ ଅଗଣତାନ୍ତ୍ରିକ ଆକ୍ରମଣ, ତାର ସଚେତନତା ସୃଷ୍ଟି ପାଇଁ କାମ କରିବ। ଏଥିପାଇଁ ଆମେ ଡୋର୍ ଟୁ ଡୋର୍ ଯିବାକୁ ନିଷ୍ପତ୍ତି ନେଇଛୁ।
ସାର୍, ଆଉ କେଇ ଦିନ ପରେ ନିର୍ବାଚନ, ଆମ୍ ଆଦମୀ ପାର୍ଟି ନିର୍ବାଚନରେ କେମିତି ତାର ସକ୍ଷମ ଦେଖେଇବ ଏବଂ କେମିତି ତାର ଶକ୍ତି ପ୍ରଦର୍ଶନ କରିବ ଆଉ କେତେ ସିଟ୍ ଗ୍ରହଣ କରିବ?
କେତେ ସିଟ୍ ତ ପାର୍ଟି ନିଷ୍ପତ୍ତି ନେବ, କିନ୍ତୁ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଏଥର ନିର୍ବାଚନରେ ତାର ଶକ୍ତି ପ୍ରଦର୍ଶନ କରିବ। ଆଉ କିପରି ଶକ୍ତି ହେବ ସେଇଟା ଜନତା ଜନସାଧାରଣ ତାର ନିଷ୍ପତ୍ତି ନେବେ।
ଅରବିନ୍ଦ କେଜରିୱାଲଙ୍କ ଆରେଷ୍ଟ ପରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଓଡ଼ିଶା ଶାଖା କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ କାର୍ଯ୍ୟକ୍ରମ କରୁଛି?
ଅରବିନ୍ଦ କେଜରିୱାଲଙ୍କ ଆରେଷ୍ଟ ପରେ ଓଡ଼ିଶା ଶାଖା ପ୍ରୋଟେଷ୍ଟ କରିଥିଲା, ବିଭିନ୍ନ ଜିଲ୍ଲାରେ ବି ପ୍ରୋଟେଷ୍ଟ ହେଇଛି। ବହୁତ ଜଲ୍ଦି ପାର୍ଟିର ଡାଇରେକ୍ସନ୍ସକୁ ଗୋଟେ ଅପେକ୍ଷା କରାଯାଇଛି ଯେ ରାଷ୍ଟ୍ରୀୟ ସ୍ତରରେ କିଛି କାର୍ଯ୍ୟକ୍ରମ ନିଆଯିବ। ପାର୍ଟି ତ ଗୋଟେ ରାଷ୍ଟ୍ରୀୟ ପାର୍ଟି। ଦ୍ୱିତୀୟରେ ଓଡ଼ିଶାରେ ବେସିକାଲି 30ଟା ଯାକ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ଏଇ ଯେଉଁ ଇଡି ଆଉ ତାର ଯେଉଁ ଭ୍ରଷ୍ଟାଚାର ତାକୁ ନେଇକି ଜନଜାଗରଣ ଅଭିଯାନ କରିବ।
ସାର୍, ଆମ୍ ଆଦମୀର ମୁଖ୍ୟ ଯିଏ ବର୍ତ୍ତମାନ ଆରେଷ୍ଟ ହେଲେ, ଏ ନେଇ ଆଗାମୀ ନିର୍ବାଚନରେ ଓଡ଼ିଶା ଆମ୍ ଆଦମୀ ଶାଖା ଉପରେ କିଛି ପ୍ରଭାବ ପଡ଼ିବ?
ଅରବିନ୍ଦ କେଜରିୱାଲ, ଆମେ ବାରମ୍ବାର କହୁଛୁ, ଗୋଟେ ବ୍ୟକ୍ତି ନୁହଁ, ଗୋଟେ ବିଚାର। ତମେ ଜଣେ ବ୍ୟକ୍ତିକୁ ଆରେଷ୍ଟ କରି ନେଇପାରିବ, ଜେଲରେ ରଖିପାରିବ, କିନ୍ତୁ ତା ବିଚାରକୁ ନୁହଁ। ଆଜି ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଅରବିନ୍ଦ କେଜରିୱାଲଙ୍କ ବିଚାରରେ ପ୍ରଭାବିତ। ଏ ଦେଶର ଦେଶବାସୀ ବି ଯେଉଁମାନେ ଭୋଟ ଦେଉଛନ୍ତି, ଯେଉଁମାନେ ଆମ୍ ଆଦମୀ ପାର୍ଟିର କାମକୁ ଦେଖୁଛନ୍ତି, ସେମାନେ ବୈଚାରିକ ଭାବରେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରୁଛନ୍ତି। ତେଣୁ ଆମ ନେତା ଜେଲରେ ରହିଲେ ଆମକୁ ଦୁଃଖ ହେବ, ଅସୁବିଧା ହେବ, କିନ୍ତୁ ପାର୍ଟିର କାମରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପାର୍ଟି ଆହୁରି ସଶକ୍ତ ଭାବରେ ମଇଦାନରେ ଯିବ। Thank you.